କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅଞ୍ଚଳରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ପ୍ରତିବାଦରେ ବିଜେଡି ପକ୍ଷରୁ ଆଳି ଥାନା ଘେରାଉ କରାଯାଇଛି। ଆଳି ବିଧାୟକ ପ୍ରତାପ କେଶରୀ ଦେବଙ୍କ ନେତୃତ୍ୱରେ ଶତାଧିକ ବିଜେଡି କର୍ମୀ ଏକ ବିଶାଳ ଶୋଭାଯାତ୍ରାରେ ଦେମାଳ ପଞ୍ଚାୟତ କାର୍ଯ୍ୟାଳୟ ନିକଟରୁ ବାହାରି ଥାନା ନିକଟରେ ପହଞ୍ଚି ବିଜେପି ସରକାର ବିରୁଦ୍ଧରେ ଗର୍ଜନ କରିବା ସହିତ ଆଳି ଅଞ୍ଚଳରେ ଆଇନ ଶୃଙ୍ଖଳା ପରିସ୍ଥିତି, ପୋଲିସର ନିଷ୍କ୍ରିୟତା ପ୍ରତିବାଦରେ ଥାନା ସମ୍ମୁଖରେ ଏକ ପ୍ରତିବାଦ ସଭା କରି ପୋଲିସ ପ୍ରଶାସନ ଓ ସରକାରଙ୍କ ବିରୁଦ୍ଧରେ ଗର୍ଜନ କରିଥିଲେ। ଏନେଇ ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନେଇ ବିଜେଡି ପକ୍ଷରୁ ପୋଲିସ ଡିଜିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଇଛି।
ଆଳି ଥାନା ଅନ୍ତର୍ଗତ ଆଇନ ଶୃଙ୍ଖଳା ଆସ୍ତେ ଆସ୍ତେ ବିପର୍ଯ୍ୟସ୍ତ ହେବା ହେତୁ ଆମ ଦଳ ତରଫରୁ ଆମେ ଆଜି ଥାନା ଘେରାଉ କାର୍ଯ୍ୟକ୍ରମ ରଖିଥିଲୁ। ବିଗତ 2 ମାସ ହେବ ଆସ୍ତେ ଆସ୍ତେ ଆଳି ଥାନା ଅନ୍ତର୍ଗତ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଆଡ଼କୁ ଗତି କରୁଛି। ଲୋକ ଦିନ ଦ୍ୱିପହରେ ଲୋକଙ୍କୁ ମାରଧର କରୁଛନ୍ତି, ଧମକା ଚମକା କରୁଛନ୍ତି, ସାମ୍ବାଦିକଙ୍କୁ ମଧ୍ୟ ବାଡ଼ଉଛନ୍ତି, ଆଇନକୁ ହାତରେ ନେଇକି କାମ କରୁଛନ୍ତି। ପୁଲିସ ନିରବଦ୍ରଷ୍ଟା, କାହାକୁ ଆରେଷ୍ଟ କରୁଛନ୍ତି, ଦିନ ଦ୍ୱିପହରେ ଲୋକ ବୁଲୁଛନ୍ତି, ଗୋଟେ ଭୟର ବାତାବରଣ ସୃଷ୍ଟି କରାହେଉଛି। ସେଇଟା ପୁଲିସ ପ୍ରଶାସନକୁ ଆମେ ଚେତେଇଲୁ କି ଆଳି ଥାନାର ଅତୀତର ରାଜନୈତିକ ହିଂସାର ଇତିହାସ ଅଛି ଏବଂ ସେଟା ବିଗତ 20-22 ବର୍ଷ ହେବ ବନ୍ଦ ହେଇଯାଇଥିଲା। ପୁଲିସ ପ୍ରଶାସନ ଯଦି ଉଦାସୀନତା ଏଇଭଳିଆ ଦେଖେଇବ ଏବଂ ତା କାର୍ଯ୍ୟକ୍ରମ ଠିକରେ କରିବ ନାହିଁ, ପୁନର୍ବାର ଯଦି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ ଆଳି ଥାନା ଅନ୍ତର୍ଗତ, ତାପରେ ପୁଲିସ ପ୍ରଶାସନ ହିଁ ଦାୟୀ ହେବ।